କିଏ ହେବେ କଂଗ୍ରେସ କିଙ୍ଗ ଅଧ୍ୟକ୍ଷ ପଦ ରେସ୍ରେ ଥରୁର ଭର୍ସେସ୍ ଗେହଲଟ। ରାହୁଲଙ୍କ ନାଁକୁ ନେଇ ସସ୍ପେନ୍ସ। ଏଆଇସିସି ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଶଶୀଙ୍କୁ ସୋନିଆଙ୍କ ଗ୍ରୀନ୍ ସିଗ୍ନାଲ। ନବରାତ୍ରିରେ ନାମାଙ୍କନ ଭରିପାରନ୍ତି ଅଶୋକ ଗେହଲଟ। ସୁରଙ୍କ ଇସ୍ତଫା ନେଇ ପଦାକୁ ଆସିଲା କଂଗ୍ରେସ କନ୍ଦଳ। ମୁହାଁମୁହିଁ ହେଲେ ବିଧାୟକ ମୋକିମ ଓ ତାରା। କଟକ ବାରବାଟୀ ବିଧାୟକ କହିଲେ ବହୁ ଲୋକଙ୍କୁ କରାଯାଉଛି ଅଣଦେଖା। ତାରାଙ୍କ ଯୁକ୍ତି, କାହା ରାସ୍ତା ବନ୍ଦ ହୋଇନି, ଅପେକ୍ଷା କର। ସେପଟେ ଇସ୍ତଫାକୁ ସୁରଙ୍କ ଖଣ୍ଡନ। ରାଜନୈତିକ ଦଳଙ୍କୁ ମିଳୁଥିବା ନଗଦ ଚାନ୍ଦା ଉପରେ ଲାଗିପାରେ ଲଗାମ। କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ଚିଠି ଲେଖିଲେ ନିର୍ବାଚନ କମିଶନ। ବେନାମୀ ଚାନ୍ଦାର ଆକାର 20,000ରୁ 2,000କୁ କମାଇବାକୁ ପରାମର୍ଶ। ସର୍ବାଧିକ ମୋଟ କ୍ୟାଶ ଡୋନେସନ 20 କୋଟିରେ ସୀମିତ ରଖିବାକୁ ପ୍ରସ୍ତାବ। ମୋହାଲି ଏମ୍ଏମ୍ଏସ୍ ସ୍କାଣ୍ଡାଲର ସାଂଘାତିକ ଖୁଲାସା। ଭିଡିଓ ରେକର୍ଡ ପରେ ବ୍ଲାକମେଲ କରୁଥିଲେ ଅଭିଯୁକ୍ତ। ଅନଲାଇନରେ ଲିକ୍ କରାଇଦେବାକୁ ଦିଆଯାଉଥିଲା ଧମକ। ଅଭିଯୁକ୍ତଙ୍କ ମୋବାଇଲରୁ ମିଳିଲା 12 ଭିଡିଓ। ଲ୍ୟାପଟପ୍ର ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି ପୋଲିସ। ସେପଟେ ଏମ୍ଏମ୍ଏସ୍ ଲିକ୍ରେ କାନାଡା କନେକ୍ସନ ନେଇ ଚର୍ଚ୍ଚା। ୟୁପିରେ କବାଡି ପ୍ଲେୟାରଙ୍କୁ ଅପମାନ। ଷ୍ଟାଡିୟମ ଶୌଚାଳୟରେ ପରସାଗଲା ଖାଦ୍ୟ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଟଏଲେଟ୍ର ଖାଇଲେ ପ୍ଲେୟାର। ସାହାରନପୁର ଆମ୍ବେଦକର ଷ୍ଟାଡିୟମ ଭିତର ଭିଡିଓ ଭାଇରାଲ। ଜିଲ୍ଲା କ୍ରୀଡ଼ା ଅଧିକାରୀ ନିଲମ୍ବିତ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। ମୌସୁମୀ ସରିଲା, ଫେରିଲା ପଲ୍ୟୁସନ। ରାଜଧାନୀରେ ଚିନ୍ତାଜନକ ସ୍ଥିତିରେ ଏୟାର କ୍ୱାଲିଟି। ହଟସ୍ପଟ ପାଲଟିଛି ଆନନ୍ଦ ବିହାର। ଅଧିକାଂଶ ଅଞ୍ଚଳରେ ଖରାପ ସ୍ତରରେ ବାୟୁର ଗୁଣବତ୍ତା। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ପୂର୍ବାନୁମାନ, ଆଗକୁ ଆହୁରି ବିଗିଡ଼ିପାରେ ସ୍ଥିତି। ପାର୍ବଣରେ ଖରାପ ସ୍ତରକୁ ଯାଇପାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ଏନ୍ଏମ୍ଏର ଏନ୍ଓସି। ନିଷିଦ୍ଧାଞ୍ଚଳରେ ହେବ ଶୌଚାଳୟ, କ୍ଲକ୍ ରୁମ୍, ସେଲ୍ଟର, ପ୍ୟାଭିଲିୟନ। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁସାରେ ରେଗୁଲେଟେଡ୍ ଜୋନ୍ରେ ହେବ ରିସେପସନ୍ ସେଣ୍ଟର। ମନ୍ଦିର କାର୍ଯ୍ୟାଳୟର ନିର୍ମାଣ ନେଇ ବି ଏନ୍ଓସି। ବଡ଼ଛତା ମଠ, ଛାଉଣି ମଠର ହେବ ଉନ୍ନତିକରଣ।